ଆଥଲେଟିକ୍ ପିଲା ଆସିଛନ୍ତି ଖେଳିବା ପାଇଁ। ତା ଭିତରେ ଗୋଟେ ସର୍ଦ୍ଦାର ହେଉଛି ଏକମାତ୍ର, ଇଏ ହେଉଛି ତାଙ୍କ ପଖାଳର ସର୍ଦ୍ଦାର। ପିଲାଙ୍କୁ ପଖାଳ ଖୁଆଇକି ପେଟ ବାହାର କରେଇ ଦୌଡ଼ିବାକୁ ଆସିଛନ୍ତି। କିନ୍ତୁ ଏମାନେ ଇଏ ହାଇଜମା, ସେ ତାର ଡାବାରେ ଅଳ୍ପ ଭାତ ଅଛି, କିନ୍ତୁ ଏ ବେଲାଟା ପୁରା ଫୁଲ ଥିଲା। ଆଉ 1.5 କିଲୋ ବାଇଗଣ, ଟମାଟର 500। ଇଏ ଗୋଟେ ଗୁଣ୍ଡାରେ ନଉଛି ଏକାଥରେ ଗୋଟେ ପୋଷ। ଆଡ଼େ ମୟୂରଭଞ୍ଜର ଗୋଟେ ଅଛି, ସେ ଭାତ ଦି କଷା କୋଉ ପେଟରେ ରଖୁଛି ଏଇଟା ଭଗବାନ ଜାଣନ୍ତି। ସୁଦାମା ଆଇଛି, ଓମସି ଖେଳରେ ଖାଲି ପାଦରେ ଦୌଡ଼େ, ଏଠି ଆସି ସ୍ପାଇକ୍ ଖୋଜୁଛି। ସୁଦାମ ଓମସି ଖେଳରେ ଖାଲି ପାଦ ଖେଳେ, ସେଠି କହିବ ଜୋତା ଦେଲେ ବି ଓହ୍ଲେଇ ନେବ, ଏଠି କହୁଛି ମୋର ସ୍ପାଇକ୍ ଦରକାର। ଯାହା ଖେଳ ହବ ଏ ବର୍ଷ ଦେଖୁଛି ଆଉ।